ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମର ତଳସାହିରେ ଏପ୍ରିଲ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ଏହି ଅନୁଷ୍ଠାନ ଗ୍ରାମବାସୀମାନଙ୍କର ସକ୍ରିୟ ସହଯୋଗରେ ହୋଇଚାଲିଛି। ଚଳିତ ବର୍ଷ ରାଜ୍ୟର ଆଠ ଗୋଟି ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହଯୋଗରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଉତପଡ଼ାର ବାବା ବନମାଳୀ ଦାସ ମହାରାଜ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। 5 ତାରିଖ ଦିନ ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀରାମ ଓ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ସହିତ ସାରା ପଲ୍ଲୀ ପ୍ରଭୁ ଶ୍ରୀରାମ ଓ କୃଷ୍ଣଙ୍କର ରାମରସରେ ମଜିଥିଲେ ସମସ୍ତେ। ସମସ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ପ୍ରତି ଘର ଦ୍ୱାର ସମ୍ମୁଖରେ ବସି ଦୀପ ଜାଳି ହରିହାଟ କାର୍ଯ୍ୟକ୍ରମଟିକୁ ବହୁ ସୁନ୍ଦର ଭାବେ କରିଛନ୍ତି। ଏହି ହରିହାଟରେ ପ୍ରାୟ ପାଖାପାଖି ଅଞ୍ଚଳରୁ 2000ରୁ ଅଧିକ ଭକ୍ତ ଓ ଜନପ୍ରତିନିଧି ଯୋଗଦେବା ସହିତ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଆୟୋଜିତ ହୋଇଥିବା ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରସାଦ ସେବନ କରି ନିଜ ନିଜ କୁଟୀରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।